ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଏହି ପ୍ରୋଗ୍ରାମରେ ଆମେ ଦୈନନ୍ଦିନ ସୁସମାଚାର ଆମେ ଧ୍ୟାନ କରୁଅଛୁ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ, ସୋମବାର ଦିନ। ଆଜିର ସୁସମାଚାର ଲୂକ ସୁସମାଚାର 4 ଅଧ୍ୟାୟ 24ରୁ 30 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଯୀଶୁ କହିଲେ, କୌଣସି ପ୍ରବକ୍ତା ନିଜର ସହରରେ ଗ୍ରହଣୀୟ ହୁଅନ୍ତି ନାହିଁ। ମୁଁ ସତ୍ୟ କହୁଅଛି, ଏଲିଆଙ୍କର ସମୟରେ ଯେତେବେଳେ 3.5 ବର୍ଷ ଧରି ଅନାବୃଷ୍ଟି ଯୋଗୁଁ ସମଗ୍ର ଦେଶରେ ମହା ଦୁର୍ଭିକ୍ଷ ପଡ଼ିଲା, ସେତେବେଳେ ଇସ୍ରାଏଲ ଦେଶରେ ଅନେକ ବିଧବା ଥିଲେ। ଅଥଚ ଏଲିୟ ସେମାନଙ୍କ ମଧ୍ୟରୁ କାହାରି ନିକଟକୁ ପ୍ରେରିତ ନ ହୋଇ ସୀଦୋନ ଅଞ୍ଚଳର ସାରେଫାତ ସହରରେ ବାସ କରୁଥିବା ଜଣେ ବିଧବାଙ୍କର ନିକଟକୁ ପଠାଇଥିଲେ। ପୁଣି ପ୍ରବକ୍ତା ଏଲିଶାଙ୍କର ସମୟରେ ଇସ୍ରାଏଲ ଦେଶରେ ଅନେକ କୁଷ୍ଠରୋଗୀ ଥିଲେ, କିନ୍ତୁ ସେମାନଙ୍କର ମଧ୍ୟରୁ ସିରିଆ ଦେଶର ନାମାନଙ୍କର ବ୍ୟତୀତ କେହି ସୁସ୍ଥ ହୋଇନଥିଲେ। ସମାଜ ଗୃହରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗରରୁ ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାଙ୍କୁ ତଳକୁ ଫିଙ୍ଗି ଦେବା ପାଇଁ ବାହାରିଲେ। କିନ୍ତୁ ସେ ସେମାନଙ୍କର ମଧ୍ୟ ଦେଇ ସେଠାରୁ ଚାଲିଗଲେ। ପ୍ରଭୁଙ୍କର ସୁସମାଚାର। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମିଶର ଦେଶରୁ ସେମାନେ ଫେରିଲା ପରେ କୁମାରୀ ମାରିଆ, ସାଧୁ ଜୋସଫ ଏବଂ ଯୀଶୁ, ଶିଶୁ ଯୀଶୁଙ୍କୁ ନେଇକି ସେମାନେ ମିଶର ଦେଶକୁ ଗଲେ। ତାପରେ ସେମାନେ ଅଳ୍ପ ଦିନ ପରେ ହେରୋଦଙ୍କର ମୃତ୍ୟୁ ପରେ ସେମାନେ ଫେରି ଆସିଲେ ଆଉ ନାଜରେତରେ ସେମାନେ ରହିଲେ। ହେଲେ ଛୋଟ ବେଳରୁ, ଗୋଟେ ଦୁଇ ବର୍ଷରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ 30 ବୟସ ପର୍ଯ୍ୟନ୍ତ ନାଜରେତରେ ରହୁଥିଲେ। ତେଣୁକରି ସେ ନାଜରେତର ଅଞ୍ଚଳର ସମସ୍ତେ ଯୀଶୁଙ୍କୁ ଜାଣିଥିଲେ। ଆଉ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ନାଜରେତଙ୍କୁ ସେ ମାନେ 30 ବୟସ ପରେ ସେ ଘରରୁ ବାହାରିଲେ, ସୁସମାଚାର ପ୍ରଚାର କଲେ, ଈଶ୍ୱରଙ୍କର ରାଜ୍ୟ ବିଷୟରେ ଶିକ୍ଷା ଦେଲେ। ଆଉ ବୁଲି ବୁଲି ସେ ଆଉ ଥରେ ତାଙ୍କର ପ୍ରତିପାଳିତ ସେଇ ନାଜରତଙ୍କୁ ଆସିଲା ପରେ ଯେଉଁ ଘଟଣା ଘଟିଲା, ସେଇ ବିଷୟରେ ଆମେ ଆଜି ଶୁଣିଲୁ। ଆଉ ନାଜରତରେ ସେ ଆସିଲା ପରେ ସମାଜ ଗୃହରେ ସେ ସାବତ ଦିନ, ଶନିବାର ଦିନ ସେ ସମାଜ ଗୃହକୁ ଗଲେ ଆଉ ସେଠି ତାଙ୍କୁ ପଢ଼ିବା ପାଇଁ ଦାୟିତ୍ୱ ଦିଆଗଲା ଏବଂ ସେ ଯିଶାଇୟ 61 ଅଧ୍ୟାୟ 1-2 ପଦ ସେ ପଢ଼ିଲେ। ଆଉ ପ୍ରଭୁଙ୍କର ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଓ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣ କରିଅଛନ୍ତି। ଆଉ ସେ ସେମାନଙ୍କୁ କହିଲେ, ମାନେ ଏହା ପଢ଼ିଲା ପରେ ଯୀଶୁ ସେମାନଙ୍କୁ କହିଲେ, ଆଜି ତୁମର ଶୁଣିବାରେ ଧର୍ମଶାସ୍ତ୍ରର ଏହି ବାକ୍ୟ ଗୁଡ଼ିକ ପୂର୍ଣ୍ଣ ହେଲା ବୋଲିକି ଯୀଶୁ କହିଲେ। ହେଲେ ସେମାନେ କ'ଣ କଲେ? ସେମାନେ କହିଲେ, ଇଏ କ'ଣ, ଇଏ ବଡ଼େଇ ଜୋସଫଙ୍କର ପୁଅ ନାହିଁ କି? ଆଉ ସେ ଏହି ବାକ୍ୟ ଗୁଡ଼ିକ ମୋ ଠାରେ ପୂର୍ଣ୍ଣ ହେଲା ବୋଲିକି ସେ କେମିତି କହିପାରିବେ ବୋଲିକି ସେମାନେ ନିଜେ ନିଜେ ଭିତରେ ତର୍କ ବିତର୍କ କରିବା ପାଇଁ ଆରମ୍ଭ କଲେ।
ଆଉ ସେମାନେ ଯୀଶୁଙ୍କୁ ତିରସ୍କାର କଲେ। ହେଲେ ଏଇଠି ଆମେ ଗୋଟେ ବିଷୟ ଆମେ ଦେଖିପାରିବା, ସେମାନେ ଭାବୁଛନ୍ତି ଆମେ ଯୀଶୁଙ୍କୁ ଜାଣିଛୁ, ଏ ଯୋସଫଙ୍କର ପୁଅ, ବଡ଼େଇର ପୁଅ, ଆଉ ଜଣେ ସାଧାରଣ ମନୁଷ୍ୟ, ଆଉ ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ମା, ଆଉ ସମସ୍ତଙ୍କୁ ଆମେ ଚିହ୍ନିଛୁ, ଜାଣିଛୁ, ଆଉ ସେ କିଏ ସେଟା ମଧ୍ୟ ଆମେ ଜାଣିଛୁ ବୋଲିକି ସେମାନଙ୍କର ଭାବନା। କିନ୍ତୁ ଆମେ ଜାଣିଛୁ ବର୍ତ୍ତମାନ ପ୍ରକୃତରେ ସେମାନେ ଜାଣିନଥିଲେ। ସେମାନେ ଜାଣିଛୁ ବୋଲିକି ସେ ଗାଁ ଲୋକ ଗର୍ବ କଲେ, ଅହଙ୍କାର କଲେ, ଆଉ ସେମାନେ ନିଜକୁ ବଡ଼ ବୋଲିକି ଭାବିଲେ, ସବୁ ଜାଣିବା ଲୋକ ପରି ଭାବିଲେ, ଅହଙ୍କାର କଲେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେମାନେ ପ୍ରକୃତରେ ଯୀଶୁ କିଏ ବୋଲିକି ଜାଣିନଥିଲେ। ଆଉ ସେମାନେ କାପରନାଉରେ ଯାହା କିଛି ତୁମେ କଲ ତାହା କର, ଏଠି ବି କର ବୋଲିକି ସେମାନେ ଯୀଶୁଙ୍କୁ ଚ୍ୟାଲେଞ୍ଜ ମାରିଲା ପରି କହିଲେ। ହେଲେ କ'ଣ ଅଛି, ସେମାନେ ନିଦର୍ଶନ ଗୁଡ଼ିକ, ଚିହ୍ନ ଗୁଡ଼ିକ ସେମାନେ ମାଗିଲେ। ଆଉ ଏଇଟା ଗୋଟେ ଯୀଶୁଙ୍କୁ ଗମାତ କଲା ପରି, ତମେ ଟିକେ ଦେଖାଅ, ତାପରେ ଆମେ ସେଇଟା ଦେଖିକି ତୁମଠାରେ ବିଶ୍ୱାସ କରିବୁ। ଏମିତି ସବୁ ସେମାନେ ଗୋଟେ ଗମାତ କଲା ପରି ଯୀଶୁଙ୍କଠାରେ ସେମାନେ କଥାବାର୍ତ୍ତା କରୁଥିଲେ। ଆଉ ଯୀଶୁ ମାନେ କ'ଣ କହୁଛନ୍ତି? ସେମାନେ ଯୀଶୁଙ୍କୁ ତିରସ୍କାର କଲେ, ତୁମେ କେବଳ ଗୋଟେ ମଣିଷ, ଏଟା ସବୁ ହେଇପାରିବ ନାହିଁ ଆଉ ବୋଲିକି ସେମାନେ କହିଲେ। ଆଉ ତାଙ୍କୁ ତିରସ୍କାର କରିବାରୁ ସେମାନେ ଯେଉଁମାନେ ବିଜାତୀୟ ସାରଫାତର ବିଧବା ଓ ଏବେ କ'ଣ ଅଛି, ସାରଫାତର ଯୀଶୁ ସେଇ ଦୁଇ ଜଣଙ୍କର କଥା କହୁଛନ୍ତି। ସେ ଗୋଟେ ସାରାଫାତର ବିଧବା ଏବଂ ସିରିଆର ନାମାନ, ଏମାନେ ଦୁଇ ଜଣ ମାନେ ସେମାନେ ବିଜାତୀୟ ଲୋକ, କିନ୍ତୁ ଏମାନେ ପ୍ରବକ୍ତାମାନଙ୍କର ଅନୁଗ୍ରହ ନହେଲେ ପ୍ରବକ୍ତାମାନଙ୍କ ଦ୍ୱାରା ସେମାନେ ସୁସ୍ଥ ହେଲେ। ଏବେ ଦେଖ, ସାରାଫାତର ବିଧବାର ପୁଅକୁ ଏଲିୟ ଉଠାଇଲେ, ଜୀବନ ମାନେ ପୁନର୍ବାର ଜୀବନ ଦେଲେ, ମରିଯାଇଥିଲେ। ହେଲେ ଏମିତି ସବୁ ସେ ଆଉ ସିରିଆର ନାମାନ ସେ କୁଷ୍ଠରୋଗୀ ଥିଲେ, ହେଲେ ମଧ୍ୟ ସେ ଏଲିଶାଙ୍କ ଦ୍ୱାରା ସେ ସୁସ୍ଥ ହେଲେ। ତେଣୁକରି ଯେଉଁମାନେ ପ୍ରବକ୍ତାଙ୍କୁ ସମ୍ମାନ ଦେଲେ, ପ୍ରବକ୍ତାଙ୍କୁ ପ୍ରବକ୍ତା ବୋଲିକି ମାନିଲେ, ଆଉ ସେମାନଙ୍କର ଜୀବନରେ ପ୍ରଭୁ କାର୍ଯ୍ୟ କଲେ। ହେଲେ ଏମାନେ ଯିହୁଦୀ ଲୋକ ହେଇକି, ଈଶ୍ୱରଙ୍କର ନିଜର ଲୋକ ହେଇକି ସେମାନେ ସେ ଅନୁଗ୍ରହ ପାଇପାରି ନାହିଁ, କାରଣ ସେମାନେ ଯୀଶୁଙ୍କୁ ତିରସ୍କାର କଲେ। ଯେ ପ୍ରବକ୍ତାଙ୍କୁ ଗ୍ରହଣ କଲେ, ବିଜାତୀୟ ହେଲେ ମଧ୍ୟ ସେମାନେ ଅନୁଗ୍ରହ ପାଉଛନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଯାହାକୁ ଯେତେ ମାନେ ଏବେ ମଣ୍ଡଳୀର ନେତା ହେଉ, ପ୍ରଚାରକ ହୁଅନ୍ତୁ, ଆଉ ଫାଦର ହୁଅନ୍ତୁ, ବିଶପ, ଆମେ ମଣ୍ଡଳୀର ମାନେ ଯେଉଁମାନେ ଆମକୁ ପ୍ରାର୍ଥନା ସବୁ ଚଳାଉଛନ୍ତି ଆଉ ଫାଦର ମାନେ ଯୋଗ୍ୟ ସବୁ କରୁଛନ୍ତି, ମଣ୍ଡଳୀର ନେତାମାନଙ୍କୁ ଆମେ ସମ୍ମାନ ଦେବା। ହେଲେ ଈଶ୍ୱର ତାଙ୍କ ଜରିଆରେ ଆମକୁ ମାନେ ଅନୁଗ୍ରହ ଦେବେ ଆଉ ଆମେ ବିଶ୍ୱାସ କରିବା। ସେମାନଙ୍କର ଜୀବନ କିପରି ଥିଲେ ମଧ୍ୟ ଈଶ୍ୱର ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିବ ବୋଲିକି ଆମେ ବିଶ୍ୱାସ କରିବା। କାହାକୁ ଆମେ ତିରସ୍କାର କରିବା ନାହିଁ, ନିର୍ଯାତନା ଦେବା ନାହିଁ। ଏହି ଶିକ୍ଷା ଆମେ ଆଜିର ସୁସମାଚାରରୁ ଆମେ ପାଇବା। ତେଣୁକରି ସେ ମାନେ କ'ଣ ବିଜାତୀୟ ମାନେ ଅନୁଗ୍ରହ ପାଇଲେ। ଆଉ ଆମର ଜୀବନକୁ ଆମେ ପରୀକ୍ଷା କରିବା, ମୁଁ ଯୀଶୁଙ୍କୁ ପାଇବାକୁ ଇଚ୍ଛା କରୁଛି। ହେଲେ କ'ଣ ଅଛି, ସେ ଲୋକମାନେ ସେମାନେ ଯୀଶୁଙ୍କୁ ତିରସ୍କାର କଲେ, କିନ୍ତୁ ସେମାନଙ୍କୁ ନିଦର୍ଶନ ଗୁଡ଼ିକ ଦରକାର, ସେମାନଙ୍କୁ ଚିହ୍ନ ଗୁଡ଼ିକ ଦରକାର। ହେଲେ ଆମର ଜୀବନରେ ଆମେ ଯୀଶୁଙ୍କୁ ପାଇବା ପାଇଁ ଇଚ୍ଛା କରୁଛୁ କି ନା ଯୀଶୁଙ୍କର ଚିହ୍ନ ଗୁଡ଼ିକ? ଚିହ୍ନ ଗୁଡ଼ିକ ମାନେ କ'ଣ ଅଛି? ମୋତେ ଯୀଶୁ ମୋତେ ସୁସ୍ଥ କର, ମୋତେ ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ପରୀକ୍ଷାରେ ପାସ୍ କରିବା ପାଇଁ ମୋତେ ସାହାଯ୍ୟ କର, ଚାକିରି ପାଇବା ପାଇଁ ମୋତେ ସାହାଯ୍ୟ କର, ଏମିତି ଆମେ ପ୍ରାର୍ଥନା କରୁଛୁ କି ନା ମୋତେ ଏ ପ୍ରଭୁ ତୁମେ ମୋର ଜୀବନକୁ ଆସ, ମୁଁ ତୁମକୁ ଗ୍ରହଣ କରୁଅଛି, ତୁମେ ମୋର ବାପା, ଯୀଶୁ ବାପା, ମୁଁ ତୁମକୁ ଆରାଧନା କରୁଅଛି, ସ୍ନେହ କରୁଛି ବୋଲିକି ଆମେ ଯୀଶୁଙ୍କୁ ପାଇବା ପାଇଁ ଆମେ ଆକୁଳ ହେଉଛି କି, ଆମେ ଆଗ୍ରହୀ ହେଉଛି କି? ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁକରି ଆମେ ଦାନ ଠାରୁ ଦାତାଙ୍କୁ ଆମେ ଚାହିଁବା।
ଯୀଶୁ ଅଛନ୍ତି ସବୁଥିର ଦାତା। ତେଣୁ ଯଦି ଯୀଶୁ ମୋର ଜୀବନରେ ଅଛନ୍ତି, ମୋ ପାଇଁ ଯଥେଷ୍ଟ। ଆଉ ଯୀଶୁ ଯଦି ମୋ ପାଖରେ ଅଛନ୍ତି, ମୋ ଠାରେ ଅଛନ୍ତି, ମୋର ସାଙ୍ଗରେ ଅଛନ୍ତି, ଆଉ ବାକି ସବୁ କିଛି ସେ ନିଜେ ଆମ୍ଭମାନଙ୍କୁ ପ୍ରଦାନ କରିବେ। ତେଣୁକରି ଆମେ ଯୀଶୁଙ୍କୁ ତିରସ୍କାର କରିବାକୁ ନାହିଁ। ଯୀଶୁଙ୍କର ଆଜ୍ଞା ଗୁଡ଼ିକ ପାଳନ କରିବା, ଯୀଶୁଙ୍କୁ ସ୍ନେହ କରିବା, ଆଉ ସେଇ ସ୍ନେହ ଆଜ୍ଞା ବହତା ଦ୍ୱାରା, ଆମେ ପ୍ରାର୍ଥନା ଦ୍ୱାରା, ବାଇବଲ ପଠନ ଦ୍ୱାରା ଆମେ ଦେଖେଇବା। ଆଉ ଏଇ ପ୍ରକାର ଆମେ ଯୀଶୁଙ୍କୁ ଆମର ଜୀବନରେ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିବା। ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ କରି ଯୀଶୁଙ୍କୁ ଆମର ଜୀବନରେ ଆମେ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିବା। ହେଲେ ଏଇ ପଠନ, ଏଇ ସୁସମାଚାର ମଣ୍ଡଳୀ ଆମମାନଙ୍କୁ ଏଇ ତପସ୍ୟା କାଳରେ କାହିଁକି ଦେଉଛନ୍ତି? କାରଣ ଏଇ ପ୍ରକାର ଗୋଟେ ଟେନସନ୍ ଏବେ ଆମେ ଦେଖିବା ମାନେ ବଢ଼ି ବଢ଼ି ଆସିବ। ଏବେ ହିଁ ଯୀଶୁଙ୍କୁ ତିରସ୍କାର କଲେ, ଆଉ ଆମେ ଦେଖିବା ମାନେ ବିଭିନ୍ନ ସମୟରେ ଯୀଶୁଙ୍କୁ ଲୋକମାନେ ତିରସ୍କାର କରନ୍ତି, ଯୀଶୁଙ୍କର ବିରୋଧ କରନ୍ତି। ବିରୋଧ କରିକି ଲାଷ୍ଟରେ ତାଙ୍କୁ ମରଣଦଣ୍ଡ ଦେଇକି ତାଙ୍କୁ କ୍ରୁଶରେ ମାରି ଦେଉଛନ୍ତି। ଏ ପ୍ରକାର ଟେନସନ୍ ଗୁଡ଼ିକ ମାନେ ଆମେ ଆଉ ଦେଖିପାରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହି ଅହଙ୍କାରୀ ଲୋକମାନେ ହିଁ ଯୀଶୁଙ୍କୁ କ୍ରୁଶରେ କାଲଭରି ପାହାଡ଼ରେ ମାରିଦେଲେ। ସେମାନେ ଭାବିଲେ ଯୀଶୁ କେବଳ ଜଣେ ମଣିଷ, ଆମେ ଜାଣିଛୁ ବୋଲିକି ସେମାନେ ଅହଙ୍କାର କଲେ ଏବଂ ସେମାନେ ଯୀଶୁଙ୍କୁ କ୍ରୁଶରେ ମାରିଦେଲେ। କିନ୍ତୁ ପ୍ରକୃତରେ ସେମାନେ ଜାଣିନଥିଲେ, ପ୍ରକୃତରେ ସେମାନେ ଜାଣିନଥିଲେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଅହଙ୍କାର କରିବା ନାହିଁ। ଅହଙ୍କାର କରି ଆମେ ଈଶ୍ୱରଙ୍କୁ ପାଇପାରିବା ନାହିଁ। ଅହଙ୍କାର କରି ଆମେ ଈଶ୍ୱରଙ୍କର ଏବଂ ଆଧ୍ୟାତ୍ମିକ ବିଷୟ ଆମେ ଜାଣିପାରିବା ନାହିଁ। ଆମକୁ ଦରକାର ନମ୍ରତା। ତେଣୁକରି ସେ ହ୍ୟୁମିଲିଟି, ସେ ଯୀଶୁ କହିଲେ, "ମୁଁ ନମ୍ର।" ଆଉ ତେଣୁକରି ଆମେ ମଧ୍ୟ ନମ୍ର ହେବା। ନମ୍ର ହେଲେ ଆମେ ସେଇ ନମ୍ର ଈଶ୍ୱରଙ୍କୁ ଆମେ ଜାଣିପାରିବା। ନମ୍ରତା ବିନା ଆମେ ଈଶ୍ୱରଙ୍କୁ ଏବଂ ଆଧ୍ୟାତ୍ମିକ ବିଷୟ ଆମେ ଜାଣିପାରିବା ନାହିଁ। ଈଶ୍ୱରଙ୍କର ଅନୁଗ୍ରହ ଆମେ ପାଇପାରିବା ନାହିଁ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ନମ୍ରତାର ସହିତ ଆମେ ଜୀବନଯାପନ କରିବା ଏବଂ ଈଶ୍ୱରଙ୍କୁ ଜାଣିବା ଏବଂ ଈଶ୍ୱରଙ୍କର ନମ୍ରତାର ସହିତ ପ୍ରାର୍ଥନା କରି ଈଶ୍ୱରଙ୍କର ଅନୁଗ୍ରହ ଆଶୀର୍ବାଦ ପାଇବା ପାଇଁ ଆମେ ଚେଷ୍ଟା କରିବା। ଆଉ ଅହଙ୍କାରୀ ଈଶ୍ୱରଙ୍କୁ ମାରିଦିଏ, ଅହଙ୍କାରୀ ଈଶ୍ୱରଙ୍କୁ ମାନେ ବିଲିଟିଲ୍ କରେ, ମାନେ ତାକୁ ଈଶ୍ୱରଙ୍କୁ ତୁଚ୍ଛ ମନେ ଭାବେ। ଅହଙ୍କାର ବୋଲେ ନିଜକୁ ବଡ଼ ବୋଲିକି ଭାବୁଛି, ଈଶ୍ୱରଙ୍କ ଠାରୁ ବି ବଡ଼ ବୋଲିକି ଭାବୁଛି। ଏସବୁ ବହୁତ ବିପଦଜନକ। ତେଣୁକରି ନମ୍ରତାର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ତୁମ ନିଜର ଗାଁର ଲୋକ ତୁମକୁ ତିରସ୍କାର କଲେ ଏବଂ ପରିଶେଷରେ ସେମାନେ ସମସ୍ତେ ମିଶିକି ତୁମକୁ କ୍ରୁଶରେ ମାରିଦେଲେ। ଏ ପ୍ରଭୁ, ଅହଙ୍କାରୀ ତୁମକୁ ତୁଚ୍ଛ ମନେ କରେ। ଏ ପ୍ରଭୁ, ଆମର ଜୀବନରେ ନମ୍ର ଗୁଣ ଆମ୍ଭମାନଙ୍କୁ ତୁମେ ପ୍ରଦାନ କର ଏବଂ ପ୍ରଭୁ, ନମ୍ରତାର ସହିତ ତୁମଠାରେ ପ୍ରାର୍ଥନା କରି ତୁମର ଅନୁଗ୍ରହ ଆଶୀର୍ବାଦ ପାଇବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସେହିପରି ପ୍ରଭୁ, ତୁମଠାରୁ ନିଦର୍ଶନ ନ ଚାହିଁକି ତୁମ ସାଙ୍ଗରେ ଜୀବନଯାପନ କରିବା ପାଇଁ, ତୁମକୁ ଆମର ଜୀବନରେ ପ୍ରାପ୍ତ କରିବା ପାଇଁ ଗୋଟେ ଆର୍ଦ୍ରତା, ଗୋଟେ ଆଗ୍ରହ ଆମ୍ଭମାନଙ୍କୁ ପ୍ରଦାନ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ସେମାନଙ୍କୁ ତୁମେ ସୁସ୍ଥ କର ଏବଂ ନମ୍ରତାର ସେଇ ବରଦାନରେ ତୁମେ ପୂର୍ଣ୍ଣ କର, ସେଇ ଅଭିଷେକ ତୁମେ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।